ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ଆଉ ବାତ୍ୟା ତ ତାର ମାନେ ଦେଖେଇଦେଲାଣି ତା ଝଲକ। ପୁରା ବର୍ଷା ଟିକେ ଟିକେ ହେଲାଣି ଏଠି ଭୁବନେଶ୍ୱରରେ, ଆଉ ପବନ ବି ଟିକେ ଟିକେ ହେଉଛି। ଇଏ କଲେକ୍ସନରେ ଯାଇଥିଲେ, ପଳେଇ ଆସିଲେଣି। ଆଉ ରିମା ତାର ଆଜି ହେଇଛି ବରା ଛାଣୁଛି ବସିକି ଏଇଠି। ଲାଇନ୍ଟା କଟିଯାଇଛି, ଅନ୍ଧାର ଦେଖାଯାଉନି, ଏଇଠି ବରା ଛାଣୁଛି। ଏବେ ଝିଅକୁ ତାର କାମ, ପୂଜା ଫୂଜା ତ ସରିଗଲାଣି ଆମର। ଆଉ ଝିଅକୁ ଯାଉଛି ଏବେ ଖୁଆପିଆ କରିଦେବି। ଆଉ ଏଇଠି ମଟର ଘୁଗୁନି ପାଇଁ ସିଝିଥିଲା ମଟର ହେରିକା, ତାକୁ ବନ୍ଦ କରିଦେବା। ଲାଇନ୍ଟା ଏବେ କଟିଗଲା। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଗ ଝିଅର କାମଟା ସାରିଦେବା, ତାପରେ କଥା ହେଉଛି। ତ ଫ୍ରେଣ୍ଡସ୍, ମୁଁ ଏବେ ଝିଅକୁ ଖୁଆଇ ପିଆଇକି ପଳେଇ ଆସିଲିଣି। ଆଉ ତା ଭିତରେ ରିମା ତାର ଦହିବରା ରେଡ଼ି କରିସାରିଲାଣି। ଏଠି ଦେଖନ୍ତୁ, ମୁଁ ଦେଖେଇଦେବି ଆପଣଙ୍କୁ ବ୍ୟାକ୍ କ୍ୟାମେରାରେ। ଦହିବରା ପୁରା ଫୁଲ୍ ରେଡ଼ି, ଆଉ ଖାଲି ଘୁଗୁନିଟା ହେବ। ଘୁଗୁନି ତ ଆଳୁ ମଟର ସିଝା ହେଇକି ଏଠି ରଖା ହେଇଯାଇଛି, ଦେଖିବେ। ଆଉ ଏବେ ଖାଲି ଛୁଙ୍କଟା ମରା ହେବ ଘୁଗୁନିରେ, ତାପରେ ଗରମା ଗରମ ସର୍ଭ ହେବ। ତ ଚାଲନ୍ତୁ ଆକୁ ଫାଷ୍ଟ ଘୁଗୁନିଟା ବନେଇଦେବା, ତାପରେ ମୁଁ ଆପଣମାନଙ୍କ ସାଙ୍ଗରେ ଖାଇଲା ବେଳେ ଆପଣମାନଙ୍କ ସାଙ୍ଗେ କଥା ହେଉଛି। ଦହିବରାଟା ପୁରା ଲାଷ୍ଟ ଲୁକ୍ରେ ଆପଣଙ୍କୁ ଦେଖେଇବି କେମିତି କ'ଣ ହେଇଛି। ଆଉ ଏଇଠି ଦେଖନ୍ତୁ, ଝିଅକୁ ଦେଖନ୍ତୁ, ସିଏ କହୁଛି ଦେଖଉନୁ ମୋତେ। ଦେଖିଲ, ତମେ ଏଇଟା କ'ଣ ଧରିଛ? ଏଇଟା କ'ଣ? ଏଇଟା କ'ଣ? ହଉ ହଉ, ନିଅ, ସମସ୍ତେ ନିଅନ୍ତୁ, ଖାଇବେ। ଝିଅ ଦେଲାଣି କେକ୍ ଆଜି ସକାଳୁ ସମସ୍ତଙ୍କୁ ବାତ୍ୟାରେ। ଆପଣମାନେ ବି ଖାଆନ୍ତୁ। ଝିଅ, ଦେଇଦିଅ, ଆଉ ଟିକେ ଦେଇଦିଅ। ଦବନି ତ? ଫ୍ରେଣ୍ଡସ୍, ଚାଲନ୍ତୁ ଯିବା, ଘୁଗୁନିଟା ଫୁଟେଇ ଦେବା, ତାପରେ ମୁଁ ଦେଖାଉଛି ଆପଣଙ୍କୁ ଦହିବରାର ଫାଇନାଲ୍ ଲୁକ୍ଟା। ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ଆମର ମୁଁ ଦେଖେଇଥିଲି ତ ଆପଣଙ୍କୁ, ଦହିବରା ରେଡ଼ି ହେଇଯାଇଛି। ଆଉ ଏଇଟା ହେଉଛି ଆମର ଘୁଗୁନି। ଆଉ ଏଇଠି ଆମେ ବାଢ଼ିକି ନେଇଛୁ ଆମ ଦୁଇ ଜଣଙ୍କ ପାଇଁ ଖାଇବା ପାଇଁକା। ଚାଲନ୍ତୁ ଯିବା। ତ ଫ୍ରେଣ୍ଡସ୍, ଆମେମାନେ ଏବେ ଯାଉଛୁ ଖାଇବା ପାଇଁ। ଆଉ ଏଠି ଦେଖନ୍ତୁ, ଆମର ଖାଇବା ଆସିକି ରେଡ଼ି ହେଇକି ଥୁଆ ହେଇଯାଇଛି।
ଦହିବରା ଆପଣମାନଙ୍କ ପାଇଁ।
ତ ଚାଲନ୍ତୁ ଯିବା ଖାଇବା। ଟୁକୁନୁ ବି ଆସିଯାଇଛି ଆମ ସାଙ୍ଗରେ। ତ ଚାଲନ୍ତୁ ଯିବା ଖାଇବା, କେମିତି କ'ଣ ହେଇଛି ଟିକେ ଟେଷ୍ଟ କରିବା। ଆମେ ସକାଳୁ ଉଠିକି ବାତ୍ୟାରେ ମାନେ ଚାଲିଛି ଆମର ଏଇରା ସବୁ ପ୍ରିପେୟାର। ତ ଫାଷ୍ଟ ବାଇଟ୍ ଆପଣମାନଙ୍କ ପାଇଁ। ରେଡ଼ି। ଟୁକୁନ, କେମିତି ଲାଗେ ଟିକେ ଦେଖେଇ ଦିଅ ସମସ୍ତଙ୍କୁ।
କେମିତି ଲାଗୁଛି କହିଦିଅ।
ମୁଁ ପକେଇଥିଲି। କେମିତି ଟିକେ ଦେଖେଇ ଦଉନ, କେମିତି ଲାଗେ।
ଦେଇଦେଲୁ, ସମସ୍ତଙ୍କୁ ଟିକେ ଦେଇଦେଲ, ଦେଇଦିଅ।
ଫ୍ରେଣ୍ଡସ୍, ଏବେ ଟୁକୁନ ତା ମନ ଇଚ୍ଛା ସବୁ କରୁଛି, ତା ଯୋଉଟା ଇଚ୍ଛା ହେଉଛି କରୁଛି, ନହେଲେ ଦେଇଦେଲାଣି ଖାଇବା ପାଇଁ। ଆଉ ଟିକେ କେମିତି ଲାଗୁଛି ଦେଖେଇ ଦିଅ। ଓକେ ଲାଗୁଛି ତାକୁ।
ଓକେ, ଚାଲ।
ଫ୍ରେଣ୍ଡସ୍, ଚାଲନ୍ତୁ ଖାଇଦେବା। ଖାଇସାରିକି କ'ଣ ଆଜି ରୋଷେଇବାସ କ'ଣ ହେଉଛି ଚାଲନ୍ତୁ ଦେଖିବା, ଖାଇସାରିଲା ପରେ ଦେଖ। ତ ଫ୍ରେଣ୍ଡସ୍, ଏବେ ଆମର ଏଠି ପୋଟଳ ଆଳୁ ଭଜା ହେଉଛି ଦ୍ୱିପହର ରୋଷେଇ ପାଇଁକା। ଆଉ ଏଠି ଝିଅର କ୍ଷୀର ବସିଯାଇଛି, ଏଠି ଭାତଟା ବି ହେଇକି ରଖା ହେଇଯାଇଛି, ଆଉ ଟିକେ ହେଇଗଲେ ଏଇଟା ଗଳା ହେଇଯିବ। ଆଜି ଖାଲି ପୋଟଳ ଆଳୁ ତରକାରୀ ହେବ। ଆଉ ସକାଳେ ଯେଉଁ ବରା ଛଣା ହେଇଥିଲା ଅଛି, ତ ତାକୁ ମିଶେଇକି ଖାଇଦେବୁ। ଆଉ ରିମା ତାର ଏଠି ବସିଛି, ସେ ତାର ବସିକି ଫୋନ୍ ଦେଖୁଛି। ମୁଁ ଟିକେ ବନଉଛି ଟିକେ ଚା। ଯେଉଁ ପାଗ ହେଇଛି, ବର୍ଷା ପାଗ, ଟିକେ ଚା ଟିକେ ବନେଇ ଦେଉଛି, ଚା ଟିକେ ପିଇବା। ଏପଟେ ଯେଉଁ ରୋଷେଇ ଚାଲିଛି ଏଠି ବଡ଼ ଗ୍ୟାସ୍ରେ, ମୁଁ ଛୋଟ ଗ୍ୟାସ୍ରେ ଟିକେ ଚା ବସେଇ ଦେଇଛି। ଦେଖନ୍ତୁ ବର୍ଷା ପାଗ କେମିତି ହେଇଛି ଦେଖନ୍ତୁ। ଏମିତି ଆମର ସବୁ ଲୁଗାପଟା ବର୍ଷାରେ ଶୁଖୁଛି ଲୁଗା। ଆଉ ଇଏ ବି ଟିକେ ଯାଇଥିଲେ କଲେକ୍ସନରେ, ଆସିଗଲେ। ଝିଅ ତାର ଖାଇ ପିଇକି ଶୋଇପଡ଼ିଛି। ଆମେ ଯିବା ଜଲ୍ଦି ଜଲ୍ଦି ରୋଷେଇଟା ସାରିଦେବା ଆଗ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଟିକେ ଚା ବନେଇ ଦେଇଛି। ବର୍ଷା ହେଉଛି, ଇଚ୍ଛା ହେଲା ଟିକେ ଚା ଟିକେ ପିଇବା ପାଇଁକା। ଏଠି ରୋଷେଇ ଚାଲିଛି, ଆଉ ଟିକେ ଚା ଟିକେ ପିଆ ହେଉଛି। ତ ବର୍ଷା ପାଗରେ କେଉଁମାନଙ୍କୁ ଚା ପିଇବାକୁ ଭଲ ଲାଗେ, ଆପଣମାନେ କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ମୋତେ ତ ବହୁତ ଭଲ ଲାଗେ ଚା ପିଇବା ପାଇଁକା। ତ ଫ୍ରେଣ୍ଡସ୍, ଏବେ ତ ଟାଇମ୍ ଆସିକି ସେଇ 1:15-20 ହେଇଗଲାଣି ଆଉ ଆମର ରୋଷେଇ ବି ଏବେ ସରିଗଲାଣି। ଆଉ ମୁଁ ଆପଣଙ୍କୁ ଦେଖାଉଛି ଆଜି ଲଞ୍ଚରେ କ'ଣ ସବୁ ହେଇଛି। କହିଥିଲି ତ, ଆଉ ମୁଁ ଦେଖେଇ ଦେଉଛି କ'ଣ ସବୁ ହେଇଛି। ଏଇଠି ଭାତ ହେଇଯାଇଛି ଆଉ ଏଇଠି ତରକାରୀଟା ହେଇଯାଇଛି। ନଡ଼ିଆ ରସ ଦିଆ ହେଇକିନା ହେଇଛି। ପୋଟଳ ଆଳୁ ତରକାରୀ ନଡ଼ିଆ ରସ ଦିଆ ହେଇଛି, ତ ସେଥିପାଇଁ ଟିକେ ହ୍ୱାଇଟ୍ ହ୍ୱାଇଟ୍ ଦେଖାହେଉଛି। ଆପଣ ଥରେ ଘରେ ବି ଟ୍ରାଏ କରନ୍ତୁ, ଭଲ ଲାଗେ ଖାଇବା ପାଇଁ ଭାତ ସହିତ, ରୁଟି ପରଟା ସହିତ। ଆଉ ଯେଉଁ କହିଥିଲି ବରା ଛଣା ହେଇଥିଲା ସକାଳେ, ତ ବରା ଅଛି। କେତେ ଛୋଟ ଛୋଟ ବରା ହେଇଛି, ଟଙ୍କିକିଆ ବରା। ଦେଖନ୍ତୁ କେତେ ଛୋଟ ଛୋଟ କୁନି କୁନି ହେଇଛି। ତ ଭାତ, ତରକାରୀ ଆଉ ଏଇ ବରା ଲଗେଇକିନା ଆଜି ଖିଆ ହେବ। ତ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ, ଲଞ୍ଚ ପୁରା ରେଡ଼ି। ଆଉ ଚାଲନ୍ତୁ ଯିବା, ଆଉ ଲେଟ୍ କରିବାନି, ଚାଲନ୍ତୁ ଯିବା ଖାଇଦେବା। ଖାଇଲା ବେଳେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଆଉ ଟୁକୁନ ତାର ଶୋଇଥିଲା, ଉଠି ପଡ଼ିଲାଣି। ଉଠିଲା ପରେ ମୁଁ ତାକୁ ଟିକେ କ୍ଷୀର ଦେଇଦେଇଛି, ସେ କ୍ଷୀର ତାର ପିଉଥିଲା। ଆଉ ଚାଲନ୍ତୁ ଯିବା, ଆମେ ଆଗ ଲଞ୍ଚଟା ସାରିଦେବା। ଲଞ୍ଚ ପରେ ଆପଣମାନଙ୍କ ସହିତ ଦେଖା ହେଉଛି। ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ଆଜି ମାନେ ବାତ୍ୟା ଆଉ ବର୍ଷାରେ ଚଢ଼େଇ ମାନେ କେଉଁଠି ତ କିଛି ପାଉନାହାନ୍ତି ଖାଇବାକୁ। ସେ ଆସିକି ଆଜି ଆମର ଅଗଣାରେ ଏମିତି ହେଲେ ଯେ ମୋତେ ଭଲ ଲାଗିଲାନି। ଆଉ ଚେଇଁ ଚେଇଁ କରିକିନା ବୋବେଇଲେ। ତାଙ୍କୁ ଭାତ ଟିକେ ଦେଇଛି, ସେମାନେ ଆସୁଛନ୍ତି, ଖାଉଛନ୍ତି, ଦେଖିକି ଖୁସି ଲାଗୁଛି। ବର୍ଷା ହେଇଛି, କୁଆଡ଼େ କିଛି ମାନେ ପାଉନାହାନ୍ତି ଖାଦ୍ୟ ପାଇଁ। ଏଠି ବସିଛନ୍ତି ଯାଇକି, ଦେଖନ୍ତୁ କେମିତି ବସୁଛନ୍ତି ଆସିକି, କେତେ ଦୁଇ ଚାରିଟା ଖଣ୍ଡେ ଚଢ଼େଇ। ସକାଳେ ବି ଆସିଥିଲେ, ପୁଣି ଏବେ ଯେମିତି ଆସିଲେ ଆଉ ଭଲ ଲାଗିଲାନି। ମୁଁ ତାଙ୍କୁ ଦେଇଛି, ଏଠି ଟିକେ ଭାତ ପକେଇଛି, ସେମାନେ ଆସି ଖାଉଛନ୍ତି। ଦେଖନ୍ତୁ ଦେଖନ୍ତୁ, ଏବେ ଆସିବ ଖାଇବା ପାଇଁ। ତ ମୁଁ ଯାଉଛି ଲୁଚିଯିବି, ସେମାନେ ତାଙ୍କର ଆସିକି ଖାଆନ୍ତୁ। ଗୁଡ଼୍ ଇଭିନିଂ ଫ୍ରେଣ୍ଡସ୍, ଏବେ ସେ ଟାଇମ୍ ଆସି 5:30 ହେଇଗଲାଣି। ଆମେ ଧୂପ ଫୂପ ସବୁ ଦିଆଦିଇ ସରିଗଲାଣି। ଏବେ ଦେଖନ୍ତୁ କେତେ ଜୋରେ ବର୍ଷା ହେଉଛି ବାହାରେ। ଆଉ ଧୀରେ ଧୀରେ ତ ବର୍ଷା ବି ବଢ଼ିବ, ରାତିକି ବଢ଼ିବ ଆହୁରି, କାହିଁକିନା ବାତ୍ୟା ସେଇ 12ଟାରୁ 3ଟା ଭିତରେ ଲ୍ୟାଣ୍ଡଫଲ୍ କରିବ। ତ ଆପଣ ସବୁ ଦରକାରୀ ଜିନିଷ ଯାହା ସବୁ ରଖିନିଅନ୍ତୁ ପାଖରେ। ଆମେ ବି ସବୁ ପାଣି ଆଉ କ୍ୟାଣ୍ଡେଲ୍ ଏସବୁ ଷ୍ଟକ୍ କରିକି ସବୁ ରଖିସାରିଲୁଣି ପାଖରେ। ଲାଇନ୍ ଫାଇନ୍ ଯିବାର ସମସ୍ୟା ମାନେ ସମ୍ଭାବନା ଅଛି। ଯେହେତୁ ଛୋଟ ଛୁଆ ରହୁଛି ପାଖରେ, ସବୁ ଜିନିଷ ଆଣିକି ରଖିବାକୁ ପଡ଼ୁଛି। ଆଉ ଚାଲନ୍ତୁ ଦେଖିବା ରିମା କ'ଣ ତାର କରୁଛି ବସିକି। ବସିକି ଶୋଇକି ଉଠିକି ଭିଡ଼ିଓ ଆସିକି ଫୋନ୍ ଦେଖୁଛି। ଆଉ ବର୍ଷା ତ ବାହାରେ ହେଉଛି। ଆମର ଏଇନା ଟିକେ ଚା ହେବ ଆଉ ଚା ପିଆ ହେବ। ଦ୍ୱିପହର ଧର ହେଇସାରିଲାଣି। ଇଏ କହିଲେଣି ଚା କରେ ଟିକେ ପିଇବା, ଚା ଯାଉଛି କରିବୁ। ତ ଆଜିର ଭିଡ଼ିଓଟି କେମିତି କ'ଣ ଲାଗିଲା ଆପଣମାନେ କମେଣ୍ଟରେ ନିଶ୍ଚିନ୍ତ ଜଣେଇବେ। ଆଉ ବାତ୍ୟା ପାଇଁ ଆପଣ ଟିକେ ସଚେତନ ରୁହନ୍ତୁ। ଆମେ ତ ସବୁ ଆଣିକି ରଖିସାରିଲୁଣି ପାଖରେ, ସବୁ ଦରକାର ଜିନିଷ, ପାଣି, କ୍ୟାଣ୍ଡେଲ୍ ଏଇସବୁ ରଖିସାରିଲୁଣି। ଆଉ ଖାଇବା ଜିନିଷ ତ ସବୁ ଘରେ ଅଛି, ଆଉ କିଛି ମାନେ ଦରକାର ନାହିଁ, ଆଉ ସବୁ ରଖିଦେଇଛୁ ଆଣିକି ଆଗୁଆ। ଆଉ ଝିଅ ତାର ଶୋଇଛି, ଯାଉଛି ତାକୁ ଉଠେଇବି, ସେ ପାଣି ଫାଣି ପିଇକି ଖାଇବ। ଆଉ ଆଜିର ଭିଡ଼ିଓଟି କେମିତି କ'ଣ ଲାଗିଲା ଆପଣ କମେଣ୍ଟ ନିଶ୍ଚିନ୍ତ ଜଣେଇବେ। ରହୁଛୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।